ତ ସାଙ୍ଗମାନେ, ଏମିତି ଅଣ୍ଡା ଢାଳି ସାରିଲା ପରେ ଏମିତି ସାଇଡ଼ରୁ ଛାଡ଼ୁଥିବ ଯେମିତି ଅଣ୍ଡା। ତା ପାଇଁ ମୁଁ ନେଇ ଆସିଛି ପୋଇ। ଦେଖୁଥିବ, ପୁରା ପୋଇ ଫ୍ରେଶ୍ ପତ୍ର। ଆଉ ପୋଇ ମୁଁ ଏଠୁ ତାପରେ ଢାଳିଦେବେ ପୋଇ ପତ୍ର। ତ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କମେଣ୍ଟ କରି ମାନେ କମେଣ୍ଟମେଣ୍ଟ କରିଥିଲି କି ପୋଇ ଆଉ ଅଣ୍ଡା ଭୁର୍ଜିର ଗୋଟେ ରେସିପି ଦେଖେଇବି ଆପଣଙ୍କୁ। ତ ସେଥିପାଇଁ ମୁଁ ଆଜି ନେଇ ଆସିଛି ପୋଇ ଆଉ ଅଣ୍ଡା ଭୁର୍ଜିର ରେସିପି। ତ ତା ପାଇଁ ପ୍ରଥମେ ଦରକାର ପୋଇ। ତା ପାଇଁ ମୁଁ ନେଇ ଆସିଛି ପୋଇ। ଦେଖୁଥିବ, ପୁରା ପୋଇ ଫ୍ରେଶ୍ ପତ୍ର। ଆଉ ପୋଇ ମୁଁ ଏଠୁ କୋଉଠୁ ଆଣିଲି? ପୋଇ ଆକ୍ଚୁଆଲି ମୋ ବାଲକୁନି ମୁଁ ଲଗେଇଛି। ଆଉ ତା ପାଇଁ ଦରକାର ଅଣ୍ଡା। ତା ପାଇଁ ମୁଁ କାଟି ପିଆଜ, ସରି, ଟମାଟୋ, ଏଠି ପିଆଜ, ଏଠି କଞ୍ଚା ଲଙ୍କା। ତ ଏସବୁ ସାମଗ୍ରୀ ଦରକାର ପୋଇ ଅଣ୍ଡା ଭୁର୍ଜି ବନେଇବା ପାଇଁ। ତ ଚାଲନ୍ତୁ, ପ୍ରଥମେ ବନେଇବା ଆରମ୍ଭ କରିବା। ତ ଗାଇସ୍, ଏଠି ମୁଁ ବସେଇ ଦେଇଛି କଡ଼ା। ଏବେ ଢାଳିଦେବା ତେଲ। ସାରିଛି ମୋର। ଏବେ ଢାଳିଦେବି ଲଙ୍କା, କଞ୍ଚା ଲଙ୍କା। ତେଲ ଗରମ ହେଇସାରିଛି। ତାପରେ ଢାଳିଦେବା ପିଆଜ। ତ ଗାଇଜ୍, ଏବେ ଆମର ପିଆଜ ଅଳ୍ପ ହେଇସାରିଲାଣି। ଏବେ ଢାଳିଦେବା ହଳଦୀ। ଅଲଗା କିଛି କରିବାର ନାହିଁ ପୋଇ ଅଣ୍ଡା ଭୁଜିରେ, ତାମ ଥାମ କିଛି ନାହିଁ, ସେମ୍ ରେସିପି। ବାକି ପୋଇ ପତ୍ର କେତେବେଳେ ଢାଳିବେ, ସେଇଟା ମୁଁ ଆପଣଙ୍କୁ ଖାଲି କହିବି, ଆଉ କିଛି କହିତେ ପଡ଼ିବନି ମୋତେ, କାରଣ ଅଣ୍ଡା ଭୁଜି ବନେଇବା ମୁଁ ଆପଣଙ୍କୁ କ'ଣ। ତ ଗାଇଜ୍, ଏବେ ପିଆଜ ହେଇସାରିଲାଣି, ଏବେ ଢାଳିଦେବା ଟମାଟୋ। ତ ଟମାଟୋକୁ ବେଶୀ ସମୟ ପକାଇବାର ନାହିଁ ଆମକୁ। ତ ସାଙ୍ଗମାନେ, ଏମିତି ଅଣ୍ଡା ଢାଳି ସାରିଲା ପରେ ଏମିତି ସାଇଡ଼ରୁ ଛାଡ଼ୁଥିବ ଯେମିତି ଅଣ୍ଡା ଆମଲେଟ୍ ଭଳିଆ। ତାପରେ ଯାଇକି ଭାଙ୍ଗିବାର ଅଛି ସାଙ୍ଗେ ସାଙ୍ଗେ। ଏ ଦେଖନ୍ତୁ, ମୁଁ ଭାଙ୍ଗି ଦେଇଛି ଅଲରେଡ଼ି। ଏବେ ଏମିତି ଷ୍ଟେଜ୍ରେ ଅଳ୍ପ ହେଇ ଆସିବ, ତାପରେ ଢାଳିଦେବେ ପୋଇ ପତ୍ର। ବାସ୍, ଏବେ ଆମର ମାତ୍ର ଆଉ 2 ମିନିଟ୍ ପରେ ପୋଇ ଅଣ୍ଡା ଭୁର୍ଜି ଆମର ହେଇଯିବ। ଯେମିତି ଧନିଆ ପତ୍ର ଢାଳନ୍ତି ଲାଷ୍ଟରେ, ସେଇ ଷ୍ଟେଜ୍ରେ ଆପଣ ଢାଳିଦେବେ ପୋଇ ପତ୍ର। ତ ଗାଇଜ୍, ଆମର ହେଇସାରିଛି। ଦେଖନ୍ତୁ, ପୋଇ ଶାଗ ଅଣ୍ଡା ଭୁଜିଆ ଅଲରେଡ଼ି ରେଡ଼ି ହେଇସାରିଛି, ରେଡ଼ି ଟୁ ପିକଅପ୍। ଦେଖୁଥିବେ, ତାଙ୍କୁ ମୁଁ ଏଇ ଗୋଟିଏ ଗୋଟିଏ ଜିନିଷ କହିବି, ନୂଆ ରେସିପି ଦେଖି ନିଅନ୍ତୁ। ପୋଇ ଶାଗ ଅଣ୍ଡା ଭୁଜିଆ ନୂଆ ରେସିପି ମୁଁ ତିଆରି କରିଛି। ପୋଇ ଶାଗ ଅଣ୍ଡା ଭୁଜିଆ ଦେଖିପାରୁଥିବେ। ଏଇ ନୂଆ ରେସିପି ବନେଇକିରି ଆପଣ ମାଲିକମାନଙ୍କୁ ଖୁଆନ୍ତୁ ଆଉ ଦରମା ବଢ଼ାନ୍ତୁ। ଠିକ୍ ଅଛି। ତ ଏଇଟା ଆମ ଓଡ଼ିଶାର ଓନ୍ ରେସିପି ମୋର, ମୋ ନାଁରେ ଜିଆଇ ଟ୍ୟାଗ୍ରେ ଏବେ ଲଗାଦିଅ। ତ ଗାଇଜ୍, ଦେଖୁଥିବେ, ଏଠି ମୋର ଅଣ୍ଡା ଭୁଜିଆ ରେଡ଼ି ଆଉ ଏଠି ଦେଖନ୍ତୁ ଭାତ ରେଡ଼ି। ତ ଚାଲନ୍ତୁ ଖାଇକି ଦେଖିବା।
ସେଇ ହଳଦିଆ ଡାଲି।
ହଁ, ପୋଇ ପତ୍ର ଫ୍ଲେଭର ଆଉଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଖାଇ ବନେଇ ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ। ଯଦି ଖରାପ ଲାଗିବ ତାହେଲେ ଗାଳି ଦେବେ, ଭଲ ଲାଗିଲେ ୱାଓ ୱାଓ ଲେଖିବେ।